ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 8 ତାରିଖ ଆଉ ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ଆନ୍ତର୍ଜାତୀୟ ମହିଳା ଦିବସ। ତ ଆନ୍ତର୍ଜାତୀୟ ମହିଳା ଦିବସରେ ଆପଣମାନେ ଜାଣିଛନ୍ତି, ଯଦି ଦେଖିନାହାନ୍ତି ତାହେଲେ ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ମୁଁ ମୋ ବୋଉର ଜନ୍ମଦିନ ପାଇଁ ଗୋଟେ କବିତା ଲେଖିଥିଲି ଆଉ ଆପଣମାନେ ବହୁତ ହି ବହୁତ ହି ପସନ୍ଦ କରିଥିଲେ। ଆଉ ସେଇଟା ମୁଁ ମୋ ମନରୁ କବିତା ଲେଖିଥିଲି। ସେମିତି କବିତା ଲେଖିବାର ମୋର ଟିକେ ଟିକେ ସଉକ ଅଛି। ତ ମୋ ମନକୁ ଯେତେବେଳେ ଯେଉଁ ଭାବନାଟା ଆସେ, ଆକ୍ଚୁଆଲି ମୁଁ ଯେତେବେଳେ ଏକୁଟିଆ ବସେ, ମୋ ମୁଣ୍ଡକୁ କିଛି କିଛି ପଶେ, ମାନେ ମୁଁ ଟିକେ ବେଶୀ ଆକ୍ଚୁଆଲି ଭାବେ ଦୁନିଆ ବିଷୟରେ, ରିଲେସନସିପ୍ ବିଷୟରେ। ତ ଗୋଟେ କବିତା ଆକାରରେ ଯେଉଁଟା ମୋ ମନରୁ ବାହାରେ, ମୁଁ ସେଇଟା ଗୋଟେ ଜାଗାରେ ନୋଟ୍ ଡାଉନ୍ କରିକି ରଖିଦେଇଥାଏ। ଆଉ ଯେତେବେଳେ ଯେତେବେଳେ ମନେ ପଡ଼େ ନୋଟ୍ ଡାଉନ୍ କରିଚାଲେ। ତ ଲାଷ୍ଟକୁ ସେଇଟାକୁ ଗୋଟେ କବିତାର ରୂପ ଦେବାକୁ ଟ୍ରାଏ କରେ। ମୁଁ କହୁନି କି ମୁଁ ଗୋଟେ ପୁରା ମାନେ କବିତା, ମାନେ ଯେଉଁ କବିତାର ଓଡିଆ ଭର୍ସନ୍, ମାନେ ଝିଅ ଭର୍ସନ୍ଟା କ'ଣ, ଫିମେଲ୍ ଭର୍ସନ୍ଟା କବିତ୍ରୀ ନା କ'ଣ କୁହନ୍ତି, ଆପଣମାନେ କହିବେ କମେଣ୍ଟ କରିକି। ତ ସେଇଆ ନୁହଁ, ବଟ୍ ଫିର୍ ବି ମୁଁ କିଛିଟା ମୋର ଆନ୍ତରିକ ଭାବନା ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ନିଜେ ଲେଖିଛି। ତ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ମୋ ଲେଖା, ମୋ କବିତା। ଆପଣମାନଙ୍କୁ କେମିତି ଲାଗିଲା, ମନକୁ ଛୁଇଁଲା କି ନାହିଁ, କମେଣ୍ଟ କରିକି କହିବେ। ତ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ବିଷୟରେ କହିବାକୁ ଚାହୁଁଛି ମୋର ଭାବନା। ନାରୀ ହେଉଛି ସିଏ ଯିଏ ମୃତ୍ୟୁର କୋଳରେ ଶୋଇ ଜୀବନ ଜନ୍ମ ଦେଇଥାଏ। ନାରୀ ହେଉଛି ସିଏ ଯିଏ ନିଜର ସ୍ୱପ୍ନ, ଆଶା, ଇଚ୍ଛାକୁ ଜଳାଞ୍ଜଳି ଦେଇ ପରିବାରର ଖୁସି, ସୁଖ ଆଉ ସ୍ୱପ୍ନ ପୂରା କରିବା ପାଇଁ ଲାଗି ପଡ଼ିଥାଏ। ନାରୀ ହେଉଛି ସିଏ ଯିଏ ନିଜ ଘରକୁ ପର କରି ପର ଘର ପର ଲୋକଙ୍କୁ ନିଜର କରିଥାଏ। ନାରୀ ହେଉଛି ସିଏ ଯିଏ ନିଜର ଭୋକ ମାରି ଅନ୍ୟର ମୁହଁରେ ଦାନା ଯୋଗାଇଥାଏ। ନାରୀ ହେଉଛି ସିଏ ଯାହାକୁ ସମାଜ ସବୁବେଳେ ତାର ଅସ୍ତିତ୍ୱର ପ୍ରମାଣ ମାଗିଥାଏ। ନାରୀ ହେଉଛି ସିଏ ଯାହାକୁ ସମାଜରେ ନିର୍ଯାତନା ସହିବାକୁ ପଡ଼ିଥାଏ। ନାରୀ ହେଉଛି ସିଏ ଯିଏ ଆମ ଦେଶରେ ପୂଜା ପାଇଥାଏ, ଅନ୍ୟପଟେ ଗଣଦୁଷ୍କର୍ମର ଶିକାର ମଧ୍ୟ ହେଇଥାଏ। ନାରୀ ହେଉଛି ସିଏ ଯିଏ ମନ୍ଦିରରେ ମା ବୋଲି ପୂଜା ପାଇଥାଏ ଆଉ ସମାଜଠୁ ଲୋକଲଜ୍ଜା ମଧ୍ୟ ସହିଥାଏ। ନାରୀ ହେଉଛି ସିଏ ଯିଏ ଦିନେ ଝିଅ, ଝିଅରୁ ମା, ମାରୁ ସ୍ତ୍ରୀ, ସ୍ତ୍ରୀରୁ ଜେଜେମା ବା ଆଈ ହୋଇଥାଏ। Respect womens. Happy International Women's Day. ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ମୋର ଏଇ ଲେଖାଟା। କିଛି ଅଳ୍ପ କିଛି ଟ୍ରାଏ କରିଛି କବିତା ଲେଖିବା ପାଇଁ ନାରୀମାନଙ୍କ ଉପରେ, ମୋ ମୁଣ୍ଡକୁ ଯେତିକି ଭାବନା ଆସିଲା। ଯଦି ଆପଣମାନଙ୍କ ଭିତରୁ ୟାଠାରୁ ଏକ୍ସଟ୍ରା କିଛି ପଏଣ୍ଟ ମନେ ପଡ଼ୁଛି ଆଡ଼୍ କରିବା ପାଇଁ, ନିଶ୍ଚୟ କମେଣ୍ଟ କରିକି କହିବେ, ତାକି ମୁଁ ମୋ କବିତାରେ ତାକୁ ଆଡ଼୍ କରିବି। ମୁଁ ଯାହା ବି ମୋ ମନରୁ କବିତା ଲେଖେ, ସବୁ ଗୋଟେ ଡାଏରୀରେ ଲେଖିକି ରଖେ। ଆଉ ମୁଁ ଭାବିଛି କି ଯେତେବେଳେ ମୁଁ ବୁଢ଼ୀ ହେଇଯିବି, ମୋ ଛୁଆ ପିଲା ସବୁ ଥିବେ, ନାତି ନାତୁଣୀ ସବୁ ଥିବେ, ସେମାନଙ୍କୁ କହିବି କି ମୋ କବିତା ଗୁଡ଼ାକୁ ଗୋଟେ ବୁକ୍ ଭାବରେ ଛପେଇବେ। ଆଉ ମୁଁ ସେଟାକୁ ଗୋଟେ ମାନେ ମୋର ଗୋଟେ ସ୍ମୃତି ଭଳିଆ ସେଇଟା ସାଇତିକି ରଖିବି। ପିଢ଼ି ପରେ ପିଢ଼ି ପଢ଼ିବେ ଯେ ତାଙ୍କ ଜେଜେମା କିମ୍ବା ତାଙ୍କ ଆଈ ଏମିତି ଲେଖୁଥିଲା କବିତା ବୋଲିକି, ଯେଉଁଟା ମୋ ମନକୁ ଆସିଲା। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ଏଗେନ୍ ସମସ୍ତଙ୍କୁ ହାପି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଆଉ ଓମେନ୍ସ ଡେର ସ୍ପେଶାଲ୍ କ'ଣ କହିଲେ କମେଣ୍ଟ କରିକି କହିବେ। ଆମର ତ କିଛି ଆଜି ସ୍ପେଶାଲ୍ ନାହିଁ, ଆଜି ଯେହେତୁ ମଣ୍ଡେ, ମୋର ବିନା ପିଆଜ ରସୁଣ ଡେ। ବଟ୍ ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶାର ଫେମସ୍ ଡାଲମାର ରେସିପି ସେୟାର କରିବି। ଆକ୍ଚୁଆଲି ମୋର ମାନେ ମୁଁ ଏତେ ଭାଗ୍ୟବାନ କି ମୋ ଚ୍ୟାନେଲରେ ମୁଁ ଓଡ଼ିଆରେ ଭିଡ଼ିଓ ସୁଟ୍ କରେ, ବଟ୍ ବହୁତ ସାରା ହିନ୍ଦୀ ସବସ୍କ୍ରାଇବର ମୋର ଅଛନ୍ତି, ଯେଉଁମାନେ କି ମୋ ହିନ୍ଦୀ ଚ୍ୟାନେଲରୁ ଆସିକି ମୋ ବ୍ଲଗ୍ ଦେଖନ୍ତି, ତାଙ୍କୁ ପସନ୍ଦ ଲାଗେ। ସେ ବୁଝିପାରନ୍ତିନି ଅବଶ୍ୟ, ବଟ୍ ଫିର୍ ବି ତାଙ୍କୁ ପସନ୍ଦ ଲାଗେ। ତ ସେମାନଙ୍କର ରିକ୍ୱେଷ୍ଟ ଥିଲା କି ଆମକୁ ଡାଲମା ରେସିପି ଦେବା ପାଇଁ। ତ ସେଥିପାଇଁ ମୁଁ ଆଜି ଡାଲମାର ରେସିପି ସେୟାର କରିବି, ତା ସହିତ ସବଟାଇଟଲ୍ ବି ଆଡ଼୍ କରିବି ଡାଲମାର, ତାକି ସେମାନେ ବୁଝିପାରିବେ ଆଉ ଡାଲମା ବନେଇକି ଖାଇପାରିବେ, ଅନ୍ୟମାନଙ୍କୁ କହିପାରିବେ କି ଏଇଟା ଓଡ଼ିଶାର ଫେମସ୍ ସୋଲ୍, ମାନେ ସୋଲ୍ ଫୁଡ଼୍ କହିପାରିବେ, ଏଇଟା ଓଡ଼ିଶାର ଡାଲମା। ତା ସହିତ ଡାଲମା ପାଇଁ ମୁଁ ଗୋଟେ ସ୍ପେଶାଲ୍ ମସଲା ବି ବନାଏ, ଡାଲମା ମସଲା କହିପାରିବେ ତାକୁ। ମାନେ ଡାଲମାରେ ପୁରା ଚାର ଚାନ୍ଦ ଲଗେଇଦେବ, ଏତେ ଟେଷ୍ଟି ବନେଇବ। ସେ ମସଲାଟା ବି ସେୟାର କରିବି। ତ ଯାଉଛି ଏବେ ଷ୍ଟାର୍ଟ କରିଦେବା। ଲଞ୍ଚ ବନେଇକି ଯିବାର ଅଛି ନୂଆ ଘରକୁ କାମ ଦେଖିବା ପାଇଁ। ତାପରେ ଯାଇକି ଆଜି ଭାବିଛି ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ଆଉ ଗୋଟେ ହେଲ୍ଦି ରେସିପି ସେୟାର କରିବି, ହେଲ୍ଦି ଆଉ tasty oats chocolate cake. Diet ପାଇଁ କେକ୍ ଖାଇବାକୁ ଆପଣମାନେ ମାନେ ସେଇଟା ଖାଇବେ ଯଦି ଆଉ କୌଣସି କେକ୍ ଖାଇବେନି। ଆଉ ଓଟ୍ସଟା ତ ଜାଣିଛନ୍ତି ଡାଏଟ୍ରେ କେତେ ବଢ଼ିଆ। ତା ସହିତ ଚକୋଲେଟ୍, ଓଟ୍ସର ଚକୋଲେଟ୍ କେକ୍ ବନେଇବା। ତ ଭାବିଛି ଯେହେତୁ ଓମେନ୍ସ ଡେ, କେକ୍ ତ କାଟିବା ନିହାତି ବନତା ହେ ନା କ'ଣ? ଆଜ୍ ଏ ଓମେନ୍ ସମସ୍ତଙ୍କୁ, ସମସ୍ତେ ମୋର ଯେଉଁ ସଖୀମାନେ ଅଛନ୍ତି ମୋ ଚ୍ୟାନେଲରେ, ସମସ୍ତଙ୍କ ପାଇଁ ମୁଁ କେକ୍ କାଟିବି। ତ ଚାଲନ୍ତୁ ଏବେ ଡାଲମା ବନେଇକି ଖାଇଦେବା, ତାପରେ ଘର କାମ ଦେଖିକି ଆସିଲା ପରେ ସନ୍ଧ୍ୟାବେଳକୁ କେକ୍ ବନେଇବା।
ତ ଏଇଠି ଫ୍ରେଣ୍ଡସ୍, ଡାଲମା ପାଇଁ ମୁଁ ସବୁ ଭେଜିଟେବୁଲ୍ ଏଇଠି କଟ୍ କରି ନେଇଛି। ତା ସହିତ ପଣସର କଠା ବି ନେଇଛି। ମୋ ପାଖରେ ପଣସ କଠା ଗୋଟେ ଆସିଥିଲା, ତ ମୁଁ ଭାବିଲି ଡାଲମାରେ ଆଡ଼୍ କରିଦିଏ। ଆପଣ ଯଦି ନ ଆଡ଼୍ କରିବାକୁ ଚାହୁଁଛନ୍ତି, ତା ବି ଚଳିବ, ବଟ୍ ଯାହା ବି ଭେଜିଟେବୁଲ୍ ଅଛି ସବୁ ନେଇପାରିବେ। ଆଉ ମୁଁ ଏଇଟା ହରଡ଼ ଡାଲିର ଡାଲମା ବନେଇବି। ତ ପ୍ରେସର୍ କୁକର୍ରେ ମୁଁ ଏଇଟା ବନଉଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି ଆଜି, ଆଉ ଡାଇରେକ୍ଟ ହାଣ୍ଡିରେ ବନେଇବାକୁ ଟାଇମ୍ ନାହିଁ, ବହୁତ ଟାଇମ୍ ଲାଗିବ। ଆଉ ପଣସ କଠା ଯେହେତୁ ଆଡ଼୍ ହେଉଛି, ବହୁତ ଟାଇମ୍ ଲାଗେ ସିଝିବା ପାଇଁ। ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ଆଡ଼୍ କରିକି ପ୍ରଥମେ ଡାଲି ଆଉ ସବୁ ପରିବା ଆଡ଼୍ କରିକି, 2ଟା ଟମାଟୋ ଏଥିରେ ଗୋଟା ହିଁ ଆଡ଼୍ କରିବି, ଲୁଣ ଆଉ ହଳଦୀ ଦେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବି, 2ଟାରୁ ଅଧିକ ନାହିଁ। 2ଟାରୁ ଅଧିକ ଦେଲେ ଭେଜିଟେବୁଲ୍ ବହୁତ ସିଝିଯାଏ, ଭଲ ଲାଗେନି ବିଲକୁଲ। ତ 2ଟା ସିଟି ଦେଇଦେବି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଡାଲମା ପାଇଁ ଯେଉଁ ମସଲାଟା, ମୁଁ ମୋର ସ୍ପେଶାଲିଷ୍ଟ ଡାଲମା ମସଲାଟା ସେୟାର କରିବି ଆପଣମାନଙ୍କ ସହିତ। ତ ଏଇଠି ଗୋଟେ ପ୍ୟାନ୍ ନେଲି। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ସବୁ ଜିନିଷ। ଗୋଟା ଧଣିଆ ନେଇଛି 2 ଟେବୁଲ୍ ସ୍ପୁନ୍, ଆଉ ଡାଲଚିନି ନେଇଛି, ବଡ଼ ଇଲାଇଚି ନେଇଛି 2ଟା। ଡାଲଚିନି, ଇଲାଇଚି, ଲଙ୍ଗ, କାଲି ମିର୍ଚ ଏସବୁ କମ୍ ପଡ଼ିବ। ଧଣିଆଟା 2 ସ୍ପୁନ୍ ଆଉ ଜିରାଟା 3ରୁ 4 ସ୍ପୁନ୍ ଭଳିଆ, କିଛି କାଶ୍ମୀରୀ ଲଙ୍କା ଆଉ କିଛି ରାଗ ଲଙ୍କା, ତାପରେ ତେଜପତ୍ର 2ଟାରୁ 3ଟା ସବୁ ନେଇଯାଇଛି। ଯଦି ଆପଣ ଡାଲଚିନି, ଲବଙ୍ଗ ଏଗୁଡ଼ା ସବୁ ବେଶୀ ୟୁଜ୍ କରିବେ, ତାହେଲେ ଗରମ ମସଲାର ବାସ୍ନା ଆସିବ, ଜମା ଜିରା ଡାଲମା ମସଲାର ବାସ୍ନା ଆସିବନି। ତ ସେସବୁ ଟିକେ ଟିକେ ଖାଲି ତା'ର ଫ୍ଲେଭର୍ ଆଡ଼୍ କରିବା ପାଇଁ। ତ ୟାକୁ ପୁରା ଲୋ ଫ୍ଲେମ୍ରେ ରଖିକି ଆମକୁ ଭଲସେ ପୁରା ଫ୍ରାଏ କରିବାର ଅଛି, ଯେତେ ପର୍ଯ୍ୟନ୍ତ ୟାର ଗୋଟେ ବାସ୍ନା ନ ବାହାରିଛି। ଏସବୁ ମସଲାରେ ଯେତେବେଳେ ଆରୋମା ଆସିବ, ବହୁତ ବଢ଼ିଆ ଗୋଟେ ସ୍ମେଲ୍ ଆସିବ, ତାପରେ ତାକୁ ଥଣ୍ଡା ହେବାକୁ ଦେବା ଆଉ ଗ୍ରାଇଣ୍ଡ କରିକି ଗୋଟେ ପାଉଡ଼ର ବନେଇବା। ଏ ପାଉଡ଼ରକୁ ଆରାମସେ ଆପଣ 3ରୁ 4 ମାସ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଆଉ ଡାଲମାରେ ଆଡ଼୍ କରିବେ ଯେତେବେଳେ, ଡାଲମାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ନିଶ୍ଚୟ ଏ ରେସିପିଟାକୁ ଟ୍ରାଏ କରିବେ। ଫ୍ରେଣ୍ଡସ୍, ମୋର ପୁରା ବଢ଼ିଆ ସେ ବାସ୍ନା ଆସିଗଲାଣି ମସଲାର। ତ ମୁଁ ଆକୁ ଏବେ ଭଲସେ ପୁରା ଥଣ୍ଡା ହେବାକୁ ଦେବି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିକି ଆର ଗୋଟେ ପାଉଡ଼ର ବନେଇବା। ଆଉ ପାଉଡ଼ରଟାକୁ ବେଶୀ ପ୍ଲେନ୍ କରିବେନି, ଟିକେ ଖଦଖଦଡ଼ିଆ ରଖିବେ, ତାର ଟେଷ୍ଟ ଆହୁରି ବି ଭଲ ଆସେ। ତ ଫ୍ରେଣ୍ଡସ୍, ଡାଲମାରେ ମୁଁ ଆଉ ଗୋଟେ ଟୁଇଷ୍ଟ କରେ, ଯେଉଁଟା ହେଉଛି କଞ୍ଚା ଲଙ୍କା ଆଉ ଅଦାର ଛେଚା ୟୁଜ୍ କରେ। ତା ଫଳରେ ପୁରା ମନ୍ଦିରର ବାସ୍ନା ଆସେ ଡାଲମାରେ, ଆଉ ଡାଲମାରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆଉ ରାଗ, କଞ୍ଚା ଲଙ୍କାର ରାଗଟା ଆସେ, ସେଇଟା ବଢ଼ିଆ ଲାଗେ। ତ କେୟାରଫୁଲି ଆପଣ ଅଦା କଞ୍ଚା ଲଙ୍କାକୁ ଛେଚିବେ। ମୋ ଆଖିରେ ବହୁତ ଥର ପଡ଼ିଛି, ତ ମୁଁ ବହୁତ ହଇରାଣ ହେଇଛି। ଆଖି ବହୁତ ସମୟ ପର୍ଯ୍ୟନ୍ତ ପୋଡ଼େ, I drop ପକାଏ, କେତେ କ'ଣ କରେ, ବରଫ ଲଗାଏ, ବହୁତ କିଛି କରେ। ବଟ୍ ତାପରେ ମୁଁ 2-3 ଥର ଭୁଲ କଲା ପରେ ଶିଖିଯାଇଛି, ହାତ ଦେଇ ଦେଇ ଛେଚି ଦିଏ। ତ ଏବେ ଆମର ଗରମ ମସଲା ବି ଥଣ୍ଡା ହେଇଗଲାଣି। ତ ମୁଁ ତାକୁ ଜାର୍ରେ ଆଡ଼୍ କରିକି ଭଲରେ ଗ୍ରାଇଣ୍ଡ କରିଦେବି, ଗୋଟେ ଦରଦରା ପାଉଡ଼ର ବନେଇଦେବି। ଆପଣ ଚାହିଁଲେ ପ୍ଲେନ୍ ବି କରିପାରିବେ, ମୋତେ ଦରଦରାଟା ଭଲ ଲାଗେ। ଫ୍ରେଣ୍ଡସ୍, ଡାଲମା ମୋର ସିଟି 2ଟା ହେଇସାରିଥିଲା। ମୁଁ ପ୍ରେସର୍ କୁକର୍କୁ ସେମିତି ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ତ ଏବେ ଡାଲମାର ଅସଲି ପ୍ରୋସେସ୍, ଯେଉଁଟା ହେଉଛି ଛୁଙ୍କ ଲଗାଇବା, ସେଇଟା ମୁଁ କେମିତି କରେ କହିଦେଉଛି। ତ ଏଇଠି ଗୋଟେ ବଡ଼ ସ୍ପୁନ୍ରେ ଘିଅ ନେଲି, ହୋମମେଡ଼୍ ଘିଅ। ଆଉ ଘିଅରେ ପ୍ରପରଲି ଯଦି ଡାଲମାଟା କରିବେ, ବହୁତ ଟେଷ୍ଟ ଲାଗେ। ଡାଲମା ଯେଉଁମାନେ ପସନ୍ଦ ନ କରୁଥିବେ, ସେମାନେ ବି ଖାଇବେ। ତ ଗୋଟେ ଘିଅ ଗୋଟେ ସ୍ପୁନ୍ ନେଲା ପରେ, ଘିଅଟା ମେଲ୍ଟ ହେଲା ପରେ 1 ଟି ସ୍ପୁନ୍ ଜିରା ଆଡ଼୍ କରେ। ମୁଁ ସୋରିଷ ଆଡ଼୍ କରେ ନା, ମୁଁ ଜିରା ଆଡ଼୍ କରେ। ଜିରା ପରେ 1 ଟି ସ୍ପୁନ୍ ଭଳିଆ ଆଡ଼୍ କରିଦିଏ ଏଥିରେ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ। ତା ଦ୍ୱାରା ଯେତେବେଳେ ତେଲରେ ଡାଇରେକ୍ଟ କାଶ୍ମୀରୀ ଲଙ୍କାଗୁଣ୍ଡଟା ଆଡ଼୍ କରିବେ ନା, ବହୁତ ବଢ଼ିଆ କଲର୍ ଆସିଯିବ ଡାଲମାରେ। ତ ମିକ୍ସ କରିଦିଏ। ଆପଣ ଚାହିଁଲେ ନା ଶୁଖିଲା ଲଙ୍କା ଏଥିରେ ଆଡ଼୍ କରିପାରିବେ, ବଟ୍ ମୁଁ ଅଦା ଆଉ କଞ୍ଚା ଲଙ୍କାର ଛେଚାଟା ଆଡ଼୍ କରିଛି। ସେମିତି କରିବେ ଥରେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତାପରେ ଯେଉଁ 2ଟା ଗୋଟା ଟମାଟୋ ଆମେ ଆଡ଼୍ କରିଥିଲେ ପ୍ରେସର୍ କୁକର୍ରେ, ତାକୁ କାଢ଼ିକି ମୁଁ ଏଥିରେ ମ୍ୟାସ୍ କରିଦେଲି।
ଆଉ ମ୍ୟାସ୍ କରିକି ଭଲସେ ମିକ୍ସ କରିଦେଲି। ମିକ୍ସ କଲା ପରେ ଯେଉଁ ସିଝେଇକି ରଖିଛନ୍ତି ଡାଲମାଟା, ତାକୁ ଆଡ଼୍ କରିଦେବା ଆଉ ମସଲା ସହିତ ବଢ଼ିଆ ସେ ମିକ୍ସ କରିଦେବା। ଆଉ ମୁଁ ଏମିତି ପଣସର ଗୋଟେ ମସଲା ଦିଆ ଡାଲମା ବି ଲାଷ୍ଟ ଦୁଇ ଚାରିଟା ଭ୍ଲଗ୍ ପୂର୍ବରୁ ସେୟାର କରିଥିଲି, ପିଆଜ ରସୁଣ ବାଲା, ତ ଆପଣ ସେଇଟା ଚେକ୍ କରିପାରିବେ। ତ ମିକ୍ସ କରିଦେଲି ଆଉ ଅଳ୍ପ ଟିକେ ମୋତେ ଗ୍ରେଭି ଦରକାର ଥିଲା, ମୋଟା ହେଇଯାଇଥିଲା ଡାଲମାଟା, ତ ମୁଁ ପାଣି ଦେଇଦେଲି। ଭଲସେ ମିକ୍ସ କରିଦେବେ ଆଉ ତାପରେ ଗୋଟେ ବଡ଼ ଚାମଚ ଆଡ଼୍ କରିଦେବେ ଡାଲମା ମସଲାଟା। ଡାଲମା ମସଲାର ସ୍ପେଶାଲିଟି ତ ମୋର ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆଉ ଆପଣମାନେ କେମିତି ଡାଲମା ମସଲା ବନାନ୍ତି ସେଇଟା ବି ମୋତେ କମେଣ୍ଟ କରିକି କହିବେ। ଏମିତି ବନାନ୍ତି ନା କିଛି ଅଲଗା ପ୍ରୋସେସ୍ରେ ବନାନ୍ତି ବା ଏଥିରେ ଆଉ କିଛି ଆଡ଼୍ କରନ୍ତି? ଯଦି କିଛି ନୂଆ ମୋତେ ଲାଗିବ, ତାହେଲେ ମୁଁ ନିଶ୍ଚୟ ଟ୍ରାଏ କରିବି। ତ ଡାଲମା ମସଲାକୁ ଆଡ଼୍ କରିଦେଲି, ଭଲସେ ମିକ୍ସ କରିଦେଲି। ମୋର ଟିକେ ଲୁଣ କମ୍ ଥିଲା ବୋଲି ଲୁଣ ଆଡ଼୍ କଲି। ୟା ପରେ ଆଉ କିଛି ଦରକାର ନାହିଁ। ଯଦି ଧଣିଆ ପତ୍ର ଅଛି, ଦୁଇଟା କାଟିକି ଆଡ଼୍ କରିଦିଅନ୍ତୁ ଆଉ ଫୁଟିବାକୁ ଛାଡ଼ନ୍ତୁ। ଫୁଟିଗଲା ପରେ ଡାଲମା ଆପଣଙ୍କର ରେଡ଼ି। ଆଉ ଘିଅରେ ଯେହେତୁ ଡାଲମା ଫୁଟା ହେଇଛି, ତା ସହିତ ଅଦା କଞ୍ଚା ଲଙ୍କା ଛେଚା ଦିଆହେଇଛି ଆଉ ମୋର ଯେଉଁ ସ୍ପେଶାଲ୍ ଡାଲମା ମସଲା ଆଡ଼୍ ହେଇଛି ନା, ଏଇ ଡାଲମା ବହୁତ ଟେଷ୍ଟ ଲାଗେ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ପଣସ ଯେହେତୁ ପଡ଼ିଛି ଏ ଡାଲମାରେ, ଆହୁରି ବି ଟେଷ୍ଟ। ମାନେ ପଣସ ସିଜନରେ ତ ଏଇଟା ଗୋଟେ ବଢ଼ିଆ ଅପସନ୍ ଆପଣମାନଙ୍କ ପାଇଁ, ହେଲ୍ଦି ଆଉ ଟେଷ୍ଟି। ତ ନିଶ୍ଚୟ ଥରେ ଟ୍ରାଏ ଦେବେ। ଆମେ ଚାଲିଲୁ ଏବେ ଲଞ୍ଚ କରିବା ପାଇଁ। ଲଞ୍ଚ କରିସାରିଲା ପରେ ମୋତେ ନୂଆ ଘରକୁ ଯିବାର ଅଛି, କାମ ଦେଖିକି ଆସିକି ଟିକେ ରେଷ୍ଟ କରିବି। ତାପରେ ଆପଣମାନଙ୍କ ସହିତ ସନ୍ଧ୍ୟାରେ କେକ୍ ରେସିପି ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ହେଇଗଲାଣି 4:30 ଖଣ୍ଡେ ହେଇଗଲାଣି ଆଉ କେତେ ଖରା ଏବେ ପର୍ଯ୍ୟନ୍ତ ବି ମୋ କିଚେନ୍ରେ ପଡ଼ୁଛି, ଦେଖିପାରୁଥିବେ ଆପଣ। ଆକ୍ଚୁଆଲି ଖାଇସାରିଲା ପରେ 5-10 ମିନିଟ୍ ଖଣ୍ଡେ ମୁଁ ନୂଆ ଘରକୁ ଯାଇଥିଲି। ତାପରେ ଆସିକିନା ବସିଥିଲି, ମୋବାଇଲରେ କିଛି ଆପଣମାନଙ୍କ କମେଣ୍ଟ ପଢ଼ିକି ରିପ୍ଲାଏ କରୁଥିଲି। ତ ହଠାତ୍ ଆଖି ଲାଗିଯାଇଥିଲା, ବୋଧେ 15-20 ମିନିଟ୍ ଖଣ୍ଡେ ମୁଁ ଶୋଇ ବି ପଡ଼ିଥିଲି। ତ ଉଠିକି ଆସିଲି ବହୁତ କଷ୍ଟରେ, ନିଦ ଭାଙ୍ଗୁନଥିଲା। ବଟ୍ ଆପଣମାନଙ୍କୁ କହିଛି ରେସିପି ସେୟାର କରିବି, ସେଥିପାଇଁ ଆସିଲି। ଆଉ ଏଇଟା ମୁଁ ନେଇଛି କ୍ୱାରର ଇନଷ୍ଟାଣ୍ଟ ଓଟ୍ସ। ଇନଷ୍ଟାଣ୍ଟ ଓଟ୍ସରେ ଆମେ ବନେଇବା। ଏଇଟା ମୁଁ ଓଟ୍ସ ଆଉ ଅଟା ମିକ୍ସ କରିକି ଆଡ଼୍ କରୁଛି। ଆପଣ ଚାହିଁଲେ କେବଳ ଓଟ୍ସରେ ବି ବନେଇ ପାରିବେ, କେବଳ ଅଟାରେ ବି ବନେଇ ପାରିବେ ଏ ପ୍ରୋସେସ୍ରେ। ତ ଓଟ୍ସକୁ ନା ମୁଁ ହାଫ୍ କପ୍ ଓଟ୍ସ ନେଇଯିବି ଆଉ ଓଟ୍ସକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିକି ତାର ଗୋଟେ ପାଉଡ଼ର ବନେଇଦେବି। ଯେମିତିକି ଥରେ ମୁଁ ଓଟ୍ସର ପରଠା ଆପଣମାନଙ୍କ ସହିତ ସେୟାର କରିଥିଲି। ମାନେ ଓଟ୍ସର ଅଟା ପ୍ରିପେୟାର କରିଦେବା ଆମେ। ଓଟ୍ସର ଅଟା ପ୍ରିପେୟାର କରିସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ଛଣା ନେଇଯାଇଛି। ଛଣାରେ ମୁଁ ଦେଲି ଗୋଟେ ହାଫ୍ କପ୍ ଓଟ୍ସର ଅଟା ନେଇଗଲି, ସେଥିରେ ଗୋଟେ କପ୍ ମୁଁ ଅଟା ଆଡ଼୍ କରିଛି। ଆପଣ ଅଲ୍ଟର ବି କରିପାରିବେ। ଗୋଟେ କପ୍ ଓଟ୍ସର ଅଟା ଆଉ ହାଫ୍ କପ୍ ସିମ୍ପଲ୍ ଅଟା ବା କେବଳ ଓଟ୍ସ, କେବଳ ଅଟା ବି ନେଇପାରିବେ। ବଟ୍ ମୁଁ ସଜେଷ୍ଟ କରିବି ଗୋଟେ କପ୍ ଅଟାରେ ହାଫ୍ କପ୍ ଓଟ୍ସ ଅଟା ୟୁଜ୍ କରନ୍ତୁ। ଦୁଇଟା ଯାକ ହେଲ୍ଦି ଆଉ ଟେଷ୍ଟି ବି ଲାଗେ। ତ ଦୁଇଟା ଯାକ ମୁଁ ଏମିତି ଛାଣିଦେବି। ଛାଣିବା ଦ୍ୱାରା ନା ତା ଦେହରେ ଯାହା ବି ବିଣ୍ଡା ଥାଏ ବାହାରିଯାଏ, ତ ଆମ କେକ୍ଟା ସ୍ମୁଥ୍ ହେଇଯାଏ ବହୁତ ବଢ଼ିଆ ସେ। ତ ସେଥିରେ ମୁଁ ଗୋଟେ tea spoon baking powder, half tea spoon baking soda add କରିଦେବି ଆଉ ଭଲସେ ସବୁ ଶୁଖା ଜିନିଷକୁ ଏଠି ମୁଁ ଚଲେଇଦେବି। ଆମେ ସବୁ ୱେଟ୍ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବା। ଏଠି ଗୋଟେ କପ୍ ମୁଁ କର୍ଡ଼ ନେଇଛି। ଏଇଟା ଫ୍ରେଶ୍ କର୍ଡ଼, ଅମୁଲର ଫ୍ରେଶ୍ କର୍ଡ଼ଟା ମୁଁ ନେଇଛି। ଏଇଟା ଆଜି ହିଁ ମୁଁ ଅର୍ଡ଼ର କରିଥିଲି। ତାପରେ ମୁଁ ଏଇଠି ହେଲ୍ଦି ବନେଇବା ପାଇଁ ଆକୁ ନେଇଛି ବ୍ରାଉନ୍ ସୁଗାର। ଆପଣ ଚାହିଁଲେ ଜାଗରିର ପାଉଡ଼ର ବି ୟୁଜ୍ କରିପାରିବେ, ବଟ୍ ମୋ ପାଖରେ ଜାଗରି ନା ସରିଯାଇଥିଲା। ମୁଁ ଭାବିଲି ବନେଇବି ବୋଲି, ବଟ୍ ନଥିଲା। ସେଥିପାଇଁ ମୋ ପାଖରେ ବ୍ରାଉନ୍ ସୁଗାର ଥିଲା, ମୁଁ ଆଡ଼୍ କଲି। ବଟ୍ ଆପଣ ବ୍ରାଉନ୍ ସୁଗାର ଜାଗାରେ ସୁଗାର ବି ନେଇପାରିବେ ଯଦି ଆପଣ ଡାଏଟ୍ ନ କରୁଛନ୍ତି। ବଟ୍ ମୁଁ ସଜେଷ୍ଟ କରିବି, ଯଦି ଆପଣ କେକ୍କୁ ହେଲ୍ଦି ବନେଇବାକୁ ଚାହୁଁଛନ୍ତି, ଜାଗରି ହିଁ ଆଡ଼୍ କରନ୍ତୁ। ଜାଗରି ହେଉଛି ସବୁଠୁ ହେଲ୍ଦିୟର ଅପସନ୍। ତାପରେ ବ୍ରାଉନ୍ ସୁଗାର, ତାପରେ ଯାଇକି ଆପଣଙ୍କର ସୁଗାର। ସୁଗାର ତ ବିଲକୁଲ ହେଲ୍ଦି ନୁହଁ। ତାପରେ କେକ୍କୁ ଟିକେ ମଏଷ୍ଟ ବନେଇବା ପାଇଁ ମୁଁ 1/3 କପ୍ ଅଏଲ୍ ଏଥିରେ ନେଇଛି। ଅଏଲ୍ ଆଡ଼୍ କରିସାରିଲା ପରେ ଭଲସେ ଏଟାକୁ ମିକ୍ସ କରିଦେବା ସବୁ ଜିନିଷକୁ। ଆଉ ଯେଉଁ ବ୍ରାଉନ୍ ସୁଗାର ନେଇଛି, ସେଇଟା ମୁଁ ବହୁତ କମ୍ କ୍ୱାଣ୍ଟିଟିର ନେଇଛି, ଯେତିକି ବଡ଼ କେକ୍ ହେଉଛି, କାହିଁକିନା ଆମେ କମ୍ ମିଠା ଖାଉ। ଆପଣ ବି ମୁଁ ଯଦି ହେଲ୍ଦି ୱେରେ କେକ୍ ବନାଉଛନ୍ତି ସ୍ନାକ୍ସ ଟାଇମ୍ରେ ଖାଇବା ପାଇଁ, ତାହେଲେ କମ୍ ଚିନି ହିଁ ୟୁଜ୍ କରନ୍ତୁ। ଟି ଟାଇମ୍ ବେଳେ ଆପଣ ଖାଇପାରିବେ। ତାପରେ ଯେଉଁ ଆମେ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ସବୁ ମିକ୍ସ କରିକି ରଖିଥିଲେ ଚଲେଇକି, ତାକୁ ଆଡ଼୍ କରିବା ଆଉ ଭଲସେ ମିକ୍ସ କରିଯିବା। ଆକୁ ମିକ୍ସ କରିବା ପାଇଁ ଯଦି ଆପଣଙ୍କୁ ଏକ୍ସଟ୍ରା ଆଉ ପାଣି ଦରକାର ହେଉଛି, ତାହେଲେ ଆପଣ ଆଡ଼୍ କରିପାରିବେ କେକ୍ କନସିଷ୍ଟେନ୍ସିକି ଆଣିବା ପାଇଁ। ମୁଁ ଏଇଠି ପାଣି ଆଡ଼୍ କରିଛି, ଆପଣ ଚାହିଁଲେ କ୍ଷୀର ବି ଆଡ଼୍ କରିପାରିବେ। ତ ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା।
ଏଇଠି କେକ୍କୁ ବେକ୍ କରିବା ପାଇଁ ମୁଁ ଏଇଠି ଗୋଟେ ନନ୍ଷ୍ଟିକି ପ୍ୟାନ୍ ନେଇଛି, ତାକୁ ଅଏଲ୍ରେ ଗ୍ରୀସ୍ କରିଦେଉଛି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଅଛି, କେକ୍ ଟିନ୍ ୟୁଜ୍ କରିପାରିବେ, ନା ତ ଡାଇରେକ୍ଟ ନନ୍ଷ୍ଟିକି ପ୍ୟାନ୍ରେ ଏମିତି ଆଡ଼୍ କରିକି ବନେଇ ପାରିବେ। କେଉଁଥିରେ ବି ବନେଇ ପାରିବେ ଆପଣ, କୌଣସି ବି କଣ୍ଟେନର୍ରେ। ତ ଆକୁ ଏମିତି ପୋର୍ କରିଦେବା ସବୁ ଯେଉଁ ବ୍ୟାଟର୍ ଆମେ ପ୍ରିପେୟାର କରିଛନ୍ତି। ଆପଣ ଚାହିଁଲେ ଆ ଦେହରେ କାଜୁ, କିସମିସ୍, ଡ୍ରାଏ ଫ୍ରୁଟ୍ସ କିଛି ବି ଆଡ଼୍ କରିପାରିବେ। ମୁଁ ଚକୋଲେଟ୍ କେକ୍ କରିବି ବୋଲି କହିଥିଲି, ବଟ୍ ମୁଁ ଟୋଟାଲି ମାନେ ଏବେ ମୋତେ ଏଡ଼ିଟିଂ କଲାବେଳେ ମନେ ପଡ଼ୁଛି ଯେ ମୁଁ କୋକୋଆ ପାଉଡ଼ର ଆଡ଼୍ କରିବାକୁ ବିଲକୁଲ ଭୁଲି ହିଁ ଯାଇଛି। ଆପଣ ଯଦି ଚକୋଲେଟ୍ କେକ୍ ବନେଇବାକୁ ଚାହୁଁଥିବେ, ଅନସ୍ୱିଟେଣ୍ଡ କୋକୋଆ ପାଉଡ଼ର ଆଡ଼୍ କରିପାରିବେ। ଯଦି ଡାଏଟ୍ରେ କରୁଛନ୍ତି, ସ୍ୱିଟେଣ୍ଡ ବାଲା କୋକୋଆ ପାଉଡ଼ର ନୁହଁ, ଅନସ୍ୱିଟେଣ୍ଡ ବାଲା ଆସେ ଯେଉଁଟା, ଆଡ଼୍ କରିପାରିବେ 1 ଟେବୁଲ୍ ସ୍ପୁନ୍ ଭଳିଆ। ତାପରେ ଏଇଠି ମୁଁ ବେରିଜ୍ ନେଇଛି ଡ୍ରାଏ ଫ୍ରୁଟ୍ସରେ। ଏଇଟା ବେରିଜ୍, ଏଇଟା ବି ଏଗେନ୍ ଡାଏଟ୍ ପାଇଁ ବହୁତ ଭଲ। ତ ବେରିଜ୍ ମୁଁ ଆଡ଼୍ କରିଛି, ଆପଣ କୌଣସି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଆକୁ ମୁଁ ଏମିତି ଆଡ଼୍ କରିଦେଲି। ଆଡ଼୍ କଲା ପରେ ଆକୁ ଆମେ ଗୋଟେ ତାୱା ତଳେ ରଖିକି, ତା ଉପରେ ପ୍ୟାନ୍କୁ ରଖିକି, ଲିଡ଼୍ ବନ୍ଦ କରିକି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ କୁକ୍ କରିବା। ଫ୍ରେଣ୍ଡସ୍, ଏଇଠି ମୁଁ କେକ୍କୁ ଟିକେ ମାନେ ଅଧିକ କ୍ରିମି ବନେଇବା ପାଇଁ ଏଠି ଡାର୍କ ଚକୋଲେଟ୍ର ଗାନାସ୍ ବନାଉଛି। ଡାର୍କ ଚକୋଲେଟ୍ ଏଇଟା ଅମୁଲର ନେଇଛି। ଡାର୍କ ଚକୋଲେଟ୍ ଆପଣ କ୍ୱାଣ୍ଟିଟିରେ ଖାଇପାରିବେ ଯଦି ଆପଣ ଡାଏଟ୍ କରୁଛନ୍ତି। ଡାର୍କ ଚକୋଲେଟ୍ ଏଗେନ୍ ଭଲ ଦେହ ପାଇଁ, ବଟ୍ ବହୁତ କ୍ୱାଣ୍ଟିଟିରେ ଖାଇବେନି। ଏଠି ଅଳ୍ପ 2ଟା ଖଣ୍ଡ ନେଇଛି ମୁଁ ଡାର୍କ ଚକୋଲେଟ୍ର, ଆଉ 2 ସ୍ପୁନ୍ ଭଳିଆ କ୍ଷୀର ନେଇଛି। ତାକୁ ଏମିତି ଗରମ କରିକି ଲୋ ଫ୍ଲେମ୍ରେ ମେଲ୍ଟ କରିକି ତାର ଚକୋଲେଟ୍ ଗାନାସ୍ ଗୋଟେ ତିଆରି କରିଦେବା। ଏଇଟା ଟୋଟାଲି ଅପସନାଲ୍, ଆପଣ ସେମିତି ବି ଶୁଖା ତାକୁ ଖାଇପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ମନ ନାହିଁ ଏମିତି ଗାନାସ୍ ବନେଇବାର। ଗାନାସ୍ଟା ବନେଇଲେ କ'ଣ କହିଲେ କ୍ରିମି ଗୋଟେ ଚକୋଲେଟି ଟେଷ୍ଟ ଆସେ ଆଉ ଟିକେ ମଏଷ୍ଟ ହେଇଯାଏ କେକ୍ଟା, ତ ସେଥିପାଇଁ ମୁଁ ବନଉଛି। ତ ଏଇଠି ଆମର ଗାନାସ୍ ରେଡ଼ି ହେଇଗଲା, ଦେଖିପାରୁଥିବେ। ପାଖାପାଖି 15ରୁ 20 ମିନିଟ୍ ହେଇଗଲାଣି ଆଉ କେକ୍ କେତେ ବଢ଼ିଆ ସେ ଫୁଲିଛି ଦେଖିପାରୁଥିବେ। ଆମେ ନା ଓଟ୍ସ କିମ୍ବା ଅଟାରେ କେକ୍ ବନେଇଲେ ନା ସେଇଟା ବଢ଼ିଆ ସେ ଫୁଲେ, ବଟ୍ ଥଣ୍ଡା ହେଇଗଲା ପରେ ସେଇଟା ଏଗେନ୍ ମାନେ ଦବିଯାଏ। କ'ଣ ପାଇଁ ମୁଁ ଜାଣିନି, ଯଦି ଆପଣମାନେ ଜାଣିଛନ୍ତି କହିବେ କମେଣ୍ଟ କରିକି। ମୁଁ ଏଇଠି ଗୋଟେ ଷ୍ଟିକ୍ରେ ହେଲ୍ପରେ ଚେକ୍ କରୁଥିଲି, ମୋର ଆହୁରି ବି କୁକ୍ ହେବ, କାହିଁକିନା 20 ମିନିଟ୍ ହେଇଛି, ଆହୁରି 20 ମିନିଟ୍ 25 ମିନିଟ୍ ଭଳିଆ ଲାଗିବ। 20-25 ମିନିଟ୍ ପରେ ମୋର କେକ୍ ରେଡ଼ି ହେଇଯାଇଥିଲା। ମୁଁ ତାକୁ ଥଣ୍ଡା ହେବାକୁ ଦେଇଦେଇଥିଲି। ଏବେ ତାକୁ ଟ୍ରାନ୍ସଫର୍ କରିଦେଉଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ କେତେ ବଢ଼ିଆ ସେ ବାହାରିଗଲା ପୁରା। ଆଉ ଏବେ ଆପଣ ଚାହିଁଲେ ଯଦି ଚକୋଲେଟ୍ ଗାନାସ୍ ୟୁଜ୍ କରିବାକୁ ଚାହୁଁଛନ୍ତି, କେତେ ବଢ଼ିଆ ସଫ୍ଟ ବନିଛି ଦେଖିପାରୁଥିବେ। ତା ଉପରେ ମୁଁ ଏମିତି ଚକୋଲେଟ୍ ଗାନାସ୍କୁ ଢାଳି ଦିଏ ଆଉ ଫ୍ରିଜ୍ରେ ରଖିଦିଏ। ପ୍ରାୟ ଅଧଘଣ୍ଟେ ଭଳିଆ ରଖିଦେଲେ ଚକୋଲେଟ୍ ଗାନାସ୍ ପୁରା ସେଟ୍ ହେଇଯାଏ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ଯେହେତୁ ଓଟ୍ସ ଆଉ ଅଟାରେ ବନିଛି ନା, ତା ଭିତରଟା ନା ପୁରା ଥଣ୍ଡା ହେଲେ ଯାଇକି ଭଲ ହୁଏ, ନହେଲେ ଭିତରଟା ଟିକେ ଓଦାଳିଆ ଓଦାଳିଆ ଲାଗେ। ତ ଆପଣ ତାକୁ ଏମିତି ଚକୋଲେଟ୍ ଗାନାସ୍ ଯଦି ୟୁଜ୍ କରୁଛନ୍ତି, ଅଧଘଣ୍ଟେ ଫ୍ରିଜ୍ରେ ରଖିଦିଅନ୍ତୁ, ପୁରା ସେଟ୍ ହେଇଯିବ। ତାପରେ କାଟିକି ଆରାମସେ ଖାଇବେ। ଯଦି ସାଙ୍ଗେ ସାଙ୍ଗେ ଖାଉଛନ୍ତି ତାହେଲେ ଭଲସେ ପୁରା ଥଣ୍ଡା କରନ୍ତୁ, ଆଟଲିଷ୍ଟ 2-3 ଘଣ୍ଟା ପରେ ଆପଣ ତାକୁ ୟୁଜ୍ କରନ୍ତୁ। ତାକୁ ଏମିତି ଟିକେ ଓଟ୍ସରେ ସଜେଇ ଦେଉଛି, ଟିକେ ବେରିଜ୍ ଆଡ଼୍ କରିକି। କେମିତି ଲାଗିଲା ଆଜିର Mother's Day special oats diet cake recipe, ମୋତେ କହିବେ କମେଣ୍ଟ କରିକି। ଏମିତି ଯଦି କେକ୍ ରେସିପି ଆଉ କିଛି ଦରକାର, ୟୁନିକ୍ କେକ୍ ରେସିପି, କମେଣ୍ଟ କରିକି କହିବେ। ତ ମୋର ହେଇଗଲା ଏଇଠି ମଦର୍ସ ଡେ ସ୍ପେଶାଲ୍ କେକ୍ ଆଉ ସମସ୍ତଙ୍କୁ ଏବେ କଟ୍ କରିଦେଉଛି। କଟ୍ କରିକି ଆପଣମାନଙ୍କୁ ଏଗେନ୍ ୱିଶ୍ କରୁଛି happy Women's Day to all the lovely ladies in my channel. Channel ବାହାରେ ଯେଉଁମାନେ ବି ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଚ୍ୟାନେଲ୍ର ମେମ୍ବର ହେଇଯାଆନ୍ତୁ। ଆଉ ଗୋଟେ କଥା ସମସ୍ତଙ୍କୁ କହିବି, ଯଦି ଆମେ ନିଜେ ଜଣେ ମହିଳା, ତାହେଲେ ନିଜେ ନିଜ ଜାତି, ମିନ୍ସ ଆମେ ମହିଳା, ମହିଳାମାନଙ୍କୁ ଆଗେ ସମ୍ମାନ ଦେଇ ଶିଖନ୍ତୁ, କାହିଁକିନା ବହୁତ ସାରା ମହିଳା ଏମିତି ଅଛନ୍ତି ଯିଏକି ମହିଳାମାନଙ୍କୁ ଆଗେ ଘୃଣା କରନ୍ତି। ତ ତାକୁ ଛାଡ଼ିକି ନିଜ ନିଜ ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରଖନ୍ତୁ। ତ ଏଇଠି ଦେଖନ୍ତୁ, କେକ୍ ମୋର ରେଡ଼ି ହେଇଗଲା। ଆଉ କେକ୍ଟା ଯେହେତୁ ଭଲସେ ପୁରା ମାନେ ଥଣ୍ଡା ହେଇନି, ତ ଟିକେ ମାନେ ଚିପକୁ ଚିପକୁ ଲାଗୁଛି, ବଟ୍ ଏଇଟା ଥଣ୍ଡା ହେଇଗଲା ପରେ ପୁରା ମସ୍ତ ଲାଗେ। ଟି ଟାଇମ୍ ପାଇଁ ତ ବେଷ୍ଟ ଅଛି। ତ ମୁଁ ଏଇଟା କଟ୍ କରିଦେଲି ଏଥିପାଇଁ, ଆପଣମାନଙ୍କୁ କେବଳ ମଦର୍ସ ଡେ ୱିଶ୍ କରିବା ପାଇଁ। ତ happy Mother's Day again to all of you. ବହୁତ ବଢ଼ିଆ କେକ୍ ହେଇଛି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆପଣମାନଙ୍କ କମେଣ୍ଟ ନ ପଢ଼ିଲେ ମୋ ଦିନ ଭଲରେ ଯାଉନି ସତରେ। ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
ତ ଫ୍ରେଣ୍ଡସ୍, ଯେମିତିକି ଦେଖେଇଲି ଆପଣମାନଙ୍କୁ ଓଟ୍ସର କେକ୍, ଆକୁ ଆପଣ ସ୍ନାକ୍ସ ଟାଇମ୍ରେ ଖାଇପାରିବେ, ଏନ୍ଜୟ କରିପାରିବେ। ଆଉ ଯେଉଁ ବ୍ରାଉନ୍ ସୁଗାର କଥା ଆପଣମାନଙ୍କୁ କହିଲି, ବ୍ରାଉନ୍ ସୁଗାର ବଦଳରେ ଆପଣ ଜାଗରି ପାଉଡ଼ର ବି ନେଇପାରିବେ। ମୋ ପାଖରେ ଆକ୍ଚୁଆଲି ସେତିକି କ୍ୱାଣ୍ଟିଟିର ଜାଗାରି ପାଉଡ଼ର ନଥିଲା, ସେଥିପାଇଁ ମୁଁ ବ୍ରାଉନ୍ ସୁଗାର ୟୁଜ୍ କଲି। But compare to brown sugar, jaggery powder is more healthier. ତ ସେଥିପାଇଁ ଆପଣମାନେ ଜାଗାରି ପାଉଡ଼ର ନିଅନ୍ତୁ। ଆଉ ଯଦି ଆପଣ ଡାଏଟ୍ ନ କରୁଛନ୍ତି, ସୁଗାରରେ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ସୁଗାର ନେଇପାରିବେ।
ତ ହୋପ୍ ସୋ କି ଆଜିର ଓମେନ୍ସ ଡେ ସ୍ପେଶାଲ୍ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଫେସ୍କୁ ଦେଖନ୍ତୁ, କେତେ ଟାୟାର୍ଡ଼ ଲାଗୁଛି ମୋତେ। ଆଜି ବହୁତ ହି ଟାୟାର୍ଡ଼ ଲାଗୁଛି। ମୁଁ ଆଜି ବହୁତ ଥର ଏପଟ ସେପଟ ଏପଟ ସେପଟ ହେଇଛି, ସେ ଘର ଏ ଘର, ସେ ଘର ଏ ଘର, ଖରାରେ ପୁଣି। ତ ସେଥିପାଇଁ ମୋତେ ବହୁତ ହି ଟାୟାର୍ଡ଼ ଲାଗୁଛି। କାହାର ଶୀତ ଦିନେ ଓଠ ଫାଟେ, ମୋର ଖରା ଦିନେ ଓଠ ଫାଟୁଛି ଡ୍ରାଏ ହେଇକି। ତ ଆଉ କିଛି ନାହିଁ, ଏବେ ମୋତେ ଡିନର୍ ପ୍ରିପାରେସନ୍ କରିବାର ଅଛି। ଡିନର୍ ମାନେ ଆଜି ସୋମବାର ଯେହେତୁ ପରଟା ବନେଇବି, ଆଉ ସକାଳର ଡାଲମା ଅଛି, ତ ତାକୁ ଖାଇବୁ। ପରଟା ଯାଉଛି ବନେଇବି। ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ମୋର କବିତା କେମିତି ଲାଗିଲା, ମୋର ଓଟ୍ସ କେକ୍ ରେସିପି କେମିତି ଲାଗିଲା, ଡାଲମା ମସଲାର ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ବହୁତ ହି ବଢ଼ିଆ ବଢ଼ିଆ କମେଣ୍ଟ ଦେବେ, ଯାହାଫଳରେ କି ମୁଁ ଭ୍ଲଗ୍ କରିବା ବନ୍ଦ କରିବିନି। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସୁଥିବି। ମୁଁ ଏଇଠି ରହିଲି, ସମସ୍ତଙ୍କୁ ଭେରି ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଏଗେନ୍ ସମସ୍ତଙ୍କୁ happy Women's Day. Bye bye.